ବଦଳିଲା ବସ୍ର ରଙ୍ଗ, ସରକାରଙ୍କର ନିଷ୍ପତ୍ତି ପଛର କାରଣ କ'ଣ? ଲକ୍ଷ୍ମୀ ବସ୍ର ନାଁ ବଦଳିବା ପରେ ରଙ୍ଗ ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ। କନକ ନ୍ୟୁଜ୍କୁ କହିଛନ୍ତି, ଲକ୍ଷ୍ମୀ ବସ୍ରେ ରଙ୍ଗ ଦିଆଯାଇ ନଥିଲା, ଏଥିରେ ଷ୍ଟିକର ଲଗାଯାଇଥିଲା। ରାଜନୈତିକ ଉଦ୍ଦେଶ୍ୟ ପାଇଁ ବସ୍ରେ ଦଳୀୟ ରଙ୍ଗ ଓ ଦଳୀୟ ସଂକେତ ରଖାଯାଇଥିଲା। ଏବେ ଷ୍ଟିକର ଛଡ଼ାଇ ଷ୍ଟେଟ୍ ଟ୍ରାନ୍ସପୋର୍ଟର ରଙ୍ଗ ଲଗାଯାଉଛି।
ସେ ଷ୍ଟିକର ଯେତେବେଳେ ବାହାରିଲା, ବସ୍ ତ କିଛି ତ ଲାଗିବ। ତାକୁ ଆମେ ଚେଷ୍ଟା କଲୁ ଯେ ଆମର ନୂଆ ରଙ୍ଗ କିଛି ନାହିଁ, କୌଣସି ରାଜନୈତିକ ଅଭିସନ୍ଧି ଲଗେଇ ଆମେ କିଛି ରଙ୍ଗ ଲଗେଇ ନାହୁଁ। ତା ପୂର୍ବରୁ ଷ୍ଟେଟ୍ ଟ୍ରାନ୍ସପୋର୍ଟର ରଙ୍ଗ ଥିଲା, ସେଇ ରଙ୍ଗ ହିଁ ଲଗେଇଛୁ, ସେ ଷ୍ଟିକର ହିଁ ଲାଗିଛି।
ଏ ତିନିଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଓଏସ୍ଆରଟିସି ବସ୍, ଲକ୍ଷ୍ମୀ ବସ୍, ଏବେ ରଙ୍ଗ ବଦଳା ଯାଇଥିବା ବସ୍। ରଥଯାତ୍ରା ପାଇଁ ପ୍ରତି ବ୍ଲକରୁ ପୁରୀ ଆସିବା ପାଇଁ ଏହି ବସ୍ରେ ବ୍ୟବସ୍ଥା କରାଯାଇଥିଲା। ପୂର୍ବ ଓଏସ୍ଆରଟିସି ରଙ୍ଗ ଲଗାଯାଇ ପୁରୀ ଅଣାଯାଇଥିଲା। ଆଗକୁ ସବୁ ବସ୍ରେ ଏପରି ରଙ୍ଗ ଲାଗିବ। ଏହା ବିବାଦ ନୁହେଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହା ସହିତ ଅଭିଯୋଗ କରିଛନ୍ତି, ପୂର୍ବ ସରକାର ଷ୍ଟିକର ଲଗାଇ ନିର୍ବାଚନ ପରେ ଏହାକୁ ବନ୍ଦ କରିଦେବା ଯୋଜନା କରିଥିଲେ। ଏପଟେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ଲୋକଙ୍କୁ ସେବା ଯୋଗାଇ ଦେବାକୁ ଯୋଜନା କରାଯାଇଥିଲା, ଏହାକୁ ନେଇ ରାଜନୀତି କରାନଯାଉ।
ସେମାନେ ଯେଉଁ ଯୋଜନା କରିଥିଲେ ଏବଂ ସେ ଯୋଜନାରେ କେତେ କ୍ଷତି ସହିଛନ୍ତି ଏବଂ କେତେ ଲୋକଙ୍କୁ ବସ୍ ସେବାର ସୁବିଧା ଦେଇଛନ୍ତି, ୟାର ହିସାବ ଦିଅନ୍ତୁ। ରଙ୍ଗ ନ ଲାଗି ରଙ୍ଗ ଲଗାଇବା କଥା କାହିଁ କହୁଛନ୍ତି? ଷ୍ଟିକର ଲାଗିଥିଲା, ବସ୍ରେ ଷ୍ଟିକର ଲାଗିଥିଲା, ଯେଉଁ ଷ୍ଟିକର ବାହାରିଥାନ୍ତା ଇଲେକ୍ସନ୍ ପରେ ଏବଂ ସେ ଯୋଜନାକୁ ଠପ୍ କରିଥାନ୍ତେ।
ରଙ୍ଗ ଚେଞ୍ଜ କରୁଛନ୍ତି, କରନ୍ତୁ ଆଜ୍ଞା, ତାଙ୍କର ସରକାର ଅଛି। କିନ୍ତୁ ଏତେ ଯେଉଁ ଖର୍ଚ୍ଚ କରିବା, ଆଜି 30 ଜିଲ୍ଲାରେ କେତେ ବସ୍ ଆପଣ ହିସାବ କରିଦିଅନ୍ତୁ। ମୁଁ ତ କହୁଛି ଗୋଟେ ଗାଡ଼ି ମାଲିକ ହିସାବରେ ଗୋଟେ ବସ୍ରେ କେତେ ଟଙ୍କା କଲର, ଏଇ ଯେଉଁ ଅର୍ଥ ଯେଉଁ ଲୋଡ଼ ପଡ଼ିବ ଆପଣଙ୍କର ଇକୋନୋମି ଉପରେ, ସେଟା ଠିକ୍ ହେଉନାହିଁ। ତେଣୁ ଆପଣମାନେ ଭଲ କାମ କରନ୍ତୁ, ଆକୁ କେମିତି ଲୋକ ଉପକୃତ ହେବେ ସେଇ ଯୋଜନାରେ ରହିଲେ ଲୋକ ଆପଣଙ୍କ ପ୍ରତି ଖୁସି ହେବେ।
ଲକ୍ଷ୍ମୀ ବସ୍ ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ଆବଶ୍ୟକ ହେଉଥିବା ରୁଟ୍ରେ ଏହି ବସ୍ ଚଳାଚଳ କରିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ଦୀନବନ୍ଧୁଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।